କୋଳାହଳମୟ କ୍ରନ୍ଦନରେ ଅବସର ବିଦାୟ ଦେଲେ ମୁରଲୀଙ୍କୁ। କାଶୀନଗର ବ୍ଲକ ଖଣ୍ଡବା ଗ୍ରାମରେ ରହୁଥିବା ତାଙ୍ଗୁଡୁ ମୁରଲୀଙ୍କୁ ଗତକାଲି ଭବ୍ୟ ଅବସରକାଳୀନ ବିଦାୟ ଦିଆଯାଇଛି। ମୁରଲୀ ସାର୍ଙ୍କୁ ଗତକାଲି ବିଦାୟ ଦିଆଯିବା ପଶିଣ ଏକ ସଭା ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ନର୍ମଦା ଦାସ, ବରିଷ୍ଠ ଶିକ୍ଷକ ଏମ୍ ତେଜେଶ୍ୱର ରାଓ, ରାଧାକାନ୍ତ ତୋରା ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମୁରଲୀଙ୍କ ତ୍ୟାଗ ଓ ସମୟାନୁବର୍ତ୍ତିତା କାର୍ଯ୍ୟ ପାଇଁ ଭୂୟସୀ ପ୍ରଶଂସା କରିଥିଲେ। ଅବସର ସମୟ ନିରୋଗୀରେ କଟୁ ବୋଲି ପ୍ରାର୍ଥନା କରିଥିଲେ। କିନ୍ତୁ ଛାତ୍ରଛାତ୍ରୀ ତାଙ୍କ ପ୍ରିୟ ଶିକ୍ଷକଙ୍କୁ ବିଦାୟ ଦେବା ବେଳେ ଭାବମୟ ହୋଇ କାନ୍ଦି କାନ୍ଦି ଶିକ୍ଷକଙ୍କ ଘରେ ବିଦାୟ ଦେଇଥିଲେ, ଯାହାକି ପରିବେଶକୁ ଅଧିକ ଭାବାମୟ କରିଦେଇଥିଲା। ସରକାର କିନ୍ତୁ ଶିକ୍ଷକଙ୍କ ଶେଷ ଇଚ୍ଛା ପେନ୍ସନ୍ ଦେଉନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।